ହାଇ, ଜୟ ଜଗନ୍ନାଥ, ନମସ୍କାର। ଆଜି ମୋ ବ୍ରେକଫାଷ୍ଟ ଥିଲା ମ୍ୟାଗି। ମୁଁ ମ୍ୟାଗି ଖାଇକି ବାହାରି ଯାଇଥିଲି କଲେଜ ଯିବା ପାଇଁ। ବସ୍ ଷ୍ଟପ୍ରେ ପହଞ୍ଚିକି ଦେଖେ ତ ଗୀତା ସବୁଦିନ ପରେ ଆଜି ବି ଲେଟ୍ ଥିଲା। ସିଏ ଆସିଲା ପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ କଲେଜରେ। ଆଉ ଆଜି ଗୋଟେ ସାଙ୍ଗର ବର୍ଥଡେ ଥିଲା, ସିଏ ସେଥିପାଇଁ ଆମକୁ ଚକୋଲେଟ୍ ଦେଇଥିଲା। କ୍ଲାସ୍ ସରିଲା ପରେ ଆମେ ସବୁ ଘରକୁ ବାହାରି ଆସିଥିଲୁ। ଅଙ୍କଲ ଆସିଥିଲେ ଆମକୁ ନେବା ପାଇଁ। ଏତେ ଜୋରେ ଖରା ହେଉଛି ନା, ଚାଲିକି ଆସିପାରିବୁନୁ, ସେଥିପାଇଁ ଅଙ୍କଲଙ୍କ ସହିତ ପଳେଇ ଆସିଲୁ। ଆଉ ଆସିଲା ବେଳେ ବାଟରେ ଆଖୁ ରସ ବିକ୍ରି ହେଉଥିଲା, ତ ଅଙ୍କଲ ଆମ ତିନି ଜଣଙ୍କୁ ଆଖୁ ରସ ଦେଇଥିଲେ ପିଇବା ପାଇଁ, ଯେହେତୁ ଏତେ ଜୋରେ ଖରା ହେଉଥିଲା। ପିଇ ସାରିଲା ପରେ ଘରକୁ ଆମେ ଆସିଯାଇଥିଲୁ। ଘରକୁ ଆସିକି ମୁଁ ଲଞ୍ଚ କରିଦେଇଥିଲି ଆଉ ଟାଇମ୍ ବି ହେଇଯାଇଥିଲା। ସେଥିପାଇଁ ଛାତ ଉପରକୁ ଯାଇକି ଲୁଗା ଗୁଡ଼ିକ ଆଣି ସାରିଲା ପରେ, ତାକୁ ଭାଙ୍ଗିକି ରଖି ସାରିଲା ପରେ ସନ୍ଧ୍ୟାବେଳେ ମୁଁ ଯାଇଥିଲି ମନ୍ଦିର। ଆଜି ଯେହେତୁ ଗୁରୁବାର ଥିଲା, ତ ମୁଁ ବାବାଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ଯାଇଥିଲି। ଆଉ ଭଲସେ ଦର୍ଶନ କରିସାରିଲା ପରେ ବାବାଙ୍କର ବ୍ଲେସିଂ ଏତେ ମୋ ଉପରେ ଅଛି ଯେ ଆପଣମାନେ ଦେଖନ୍ତୁ ମୋତେ କ'ଣ ଗିଫ୍ଟରେ ମିଳିଥିଲା। ଦେଖନ୍ତୁ, ମୋତେ ବାବାଙ୍କ ଫୁଲମାଳ ମିଳିଥିଲା। ତାପରେ ଘରକୁ ଆସିକି ମୁଁ ଟିକେ ଭେଜ୍ ପକୋଡ଼ା ଖାଇ ଦେଇଥିଲି। ଚାଲ, ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖା ହବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।